ନବୀନ ବାବୁଙ୍କର ବିନା ବିଜେଡିର ଅସ୍ତିତ୍ୱ ନାହିଁ, ବିଜେଡିର ଅସ୍ତିତ୍ୱ ନବୀନ ବାବୁଙ୍କ ବିନା ନାହିଁ। There is no other leader in party other than Naveen Patnaik.
ନବୀନ ପଟ୍ଟନାୟକଙ୍କ ଅସ୍ତିତ୍ୱକୁ ନେଇକି ଲେନିନ ବାବୁ, ନବୀନ ପଟ୍ଟନାୟକର ଅସ୍ତିତ୍ୱକୁ ନେଇକି କନକ ଖବର ଉଠଉନି, କନକ ପ୍ରସଙ୍ଗ ଉଠଉନି, ପ୍ରଶ୍ନ ଆପଣଙ୍କ ନେତା ଉଠାଉଛନ୍ତି।
ଏଇଟା let us be very clear. ଆଉ ଯିଏ ଆସିବେ, ଶୁଣନ୍ତୁ, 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 ନାଇଁ ନାଇଁ ମ୍ୟାଡାମ, ଗୋଟେ ମିନିଟ୍ ଶୁଣନ୍ତୁ। ଯୋଉଟା ବଡ କଥା ହଉଛି ନା, ଯୋଉ ପ୍ୟାରାଲାଲ ଆସୁଛି, ହୁଏତ ଗୋଟେ ଅପରିପକ୍ୱ ପ୍ୟାରାଲାଲ, ଯୋଉ ପ୍ୟାରାଲାଲଟା ସମଗ୍ର ମାନେ ଯାହା ବିଷୟରେ ବି କୁହାହେଇଛି ସିଏ ମଧ୍ୟ ଗ୍ରହଣ କରିବେ ନାହିଁ, କାହିଁ ନବୀନ ବାବୁ ହଉଛନ୍ତି ସୁପ୍ରିମ।
ହଁ
ଆଉ ଏ ହୋଲ ପ୍ରୋସେସରେ, ହଁ, ଏ ହୋଲ ବାଧ୍ୟବାଧକତା କିଛି ନାହିଁ ମ୍ୟାଡାମ, ଶୁଣନ୍ତୁ ଆପଣ, ଶୁଣନ୍ତୁ, ଶୁଣନ୍ତୁ, ଯିଏ ବି ପ୍ରଶ୍ନ, ଯେକୌଣସି ଲୋକ ବି କହିଛନ୍ତି ଆଜି ହୋଲ ଡେ ଏଇଟା ନେତୃତ୍ୱ ଉପରେ କୋଉଠି ଅଛି କି?
ଲେନିନ ବାବୁ, ଠିକ ଅଛି, ଆପଣଙ୍କର ବାଧ୍ୟବାଧକତା ଅଛି, ଆମେ ବୁଝୁଛୁ, କିନ୍ତୁ ପ୍ରଶ୍ନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ନା ଅସ୍ତିତ୍ୱକୁ ନେଇକି କନକ ପ୍ରଶ୍ନ ଉଠଉନି, ପ୍ରଶ୍ନ ଆପଣଙ୍କ ନେତା ଉଠଉଛନ୍ତି।
ସମସ୍ତେ ତ କହୁଛନ୍ତି ନବୀନ ବାବୁ ସୁପ୍ରିମ, ନବୀନ ବାବୁ ଠିକ କରିଛନ୍ତି। ହଁ, ଯୋଉ ଜାଗାରେ ଧର ଯୋଉ ଟ୍ୱିଟ୍ କଥା ଭବାନୀ ଭାଇ କହିଲେ, ଯଦି ସେ ଟ୍ୱିଟ୍ ବିଲକୁଲ ହିଁ ହେଇନଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା। Now that it is done, ଆମେ ତ କହିପାରିବାନି ଯେ ହେଇନି ବୋଲି। ଟ୍ୱିଟ୍ ତ ହେଇଛି ଆଉ ନ୍ୟାଚୁରାଲି ତା ନ୍ୟାଚୁରାଲ ଏଣ୍ଡ ଆଡ଼କୁ ଯିବ। କିନ୍ତୁ ଯେତେବେଳେ ନେତୃତ୍ୱର କଥା ଆସିଛି, ଆମର ବିଶ୍ୱାସ ଅଛି, ମୁଁ ଜଣେ କର୍ମୀ, ମୋର ଯେମିତି ବିଶ୍ୱାସ ଅଛି, ହଜାର ହଜାର କର୍ମୀ ଯେଉଁମାନେ ଓଡ଼ିଶାରେ ବିଜୁ ଜନତା ଦଳର ଅଛନ୍ତି, ନବୀନ ବାବୁକୁ ଭଲ ପାଆନ୍ତି। ଆମେ ଜାଣିଛୁ ନବୀନ ବାବୁ ନିଶ୍ଚିତ ଭାବେ ୟାର ଗୋଟେ ବାଟ, ଯେମିତି ଅନ୍ୟ ବାଟ ସବୁ ବାହାରିଛି, ଏ ବାଟ ମଧ୍ୟ ସେ ତାକୁ ଯେମିତି ଯୋଉଟା ଠିକ, ଯୋଉଟା ନ୍ୟାୟ, ସେଟା ନେଇକରି ସେ ଆଗେଇକିରି ଯିବେ। ସେଥିରେ ଅସୁବିଧା କିଛି ନାହିଁ, ନୋ ଡାଉଟ୍ ଆବାଉଟ୍ ଇଟ୍।
ନିଶ୍ଚିତ ଭାବରେ ଦେଖନ୍ତୁ ଲେନିନ ବାବୁ, ଦେଖନ୍ତୁ ଲେନିନ ବାବୁ, ଏଥିରେ ଆଦୌ ସନ୍ଦେହ ନାହିଁ ଯେ ନିଶ୍ଚିନ୍ତ ବାଟ ବାହାରିବ ବା ବାଟ ଇଏ ବିଜେଡ଼ିର ଆଭ୍ୟନ୍ତରୀଣ ରାଜନୀତି ଅଛି, ଆମର କିଛି ମତ ନାହିଁ।
ଭାଇ
କିନ୍ତୁ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଦେଖନ୍ତୁ କିଏ ଉଠାଉଛି। ଆଜି ମଧ୍ୟ ଆପଣଙ୍କ ଦଳ ନେତାମାନେ ଉଠେଇଲେ, ଆଜି ବି ଯେଉଁମାନେ ଉଠେଇଲେ କ୍ରିଷ୍ଟାଲ କ୍ରାଉନ୍ ବାହାରେ କ'ଣ ମତ ରଖିଲେ? କ୍ରିଷ୍ଟାଲ କ୍ରାଉନ୍ ବାହାରେ ସେମାନେ କହିଲେ ଯେ ଆମେ ନବୀନ ପଟ୍ଟନାୟକଙ୍କ ସହିତ ଅଛୁ, ହଁ, ଦଳରେ ନବୀନ ପଟ୍ଟନାୟକଙ୍କ କ୍ଷମତାକୁ ଆଉ କି ଛଡ଼େଇ ନେବା ପାଇଁ ଉଦ୍ୟମ କରୁଛୁ ବୋଲି ସଂକେତ ଦେଉଛନ୍ତି। କିଏ ଆଶଙ୍କା ବ୍ୟକ୍ତ କରୁଛି?
ଭବାନୀ ବାବୁ, ମୁଁ ଆପଣ ଭାଇ, ମୁଁ ଆପଣଙ୍କୁ ମାନେ ବାବୁ କହୁଛି, ମୋର ଭାଇ, କିନ୍ତୁ ଆପଣ ଭାଇ, ଆପଣ you are in a position of authority କନକରେ, ଆପଣ ବହୁତ ଗୁଡ଼ିଏ ନିଷ୍ପତ୍ତି ନେଉଛନ୍ତି। ସବୁ ନିଷ୍ପତ୍ତି କ'ଣ ସମସ୍ତେ, ସବୁ ଲୋକ ଯିଏ ଅଛନ୍ତି କନକ ଭିତରେ ସମସ୍ତେ ସହମତ ଅଛନ୍ତି?
ମୁଁ ଖୁସି ଲେନିନ ବାବୁ, ମୁଁ ସେଇଥିପାଇଁ ଖୁସି ଯେ ବିଜେଡି
ଭାଇ, ମତେ ଖାଲି ଆଲାଉ କରନ୍ତୁ ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍। ଯଦି କିଏ କୋଉଠି ଗୋଟେ କାହା ମନ ଭିତରେ ଗୋଟେ କିଛି କ'ଣ ପ୍ରଶ୍ନ ଉଙ୍କି ମାରିଲା, କିଏ କ'ଣ କହିଲା, ସେଟା ତ ପାର୍ଟିର ମତ ନୁହେଁ, ସେଟା ତ ପାର୍ଟିର
ୟା ଭିତରେ ଗୋଟିଏ ପ୍ରଶ୍ନ ନୁହେଁ ଲେନିନ ବାବୁ, ୟା
ଦେଖନ୍ତୁ ସେଇଠି ଦେଖନ୍ତୁ
ହଁ,
ଭିତରେ 96 ଘଣ୍ଟା ଭିତରେ କେତେ ପ୍ରଶ୍ନ ଆପଣଙ୍କ ନେତା ଭିତରେ?
ଶୁଣନ୍ତୁ, କିଛି ପ୍ରଶ୍ନ ନାହିଁ, ଏଇଟା
ଲେନିନ ବାବୁ,
ଗୋଟିଏ ପ୍ରଶ୍ନ ନୁହେଁ, ଯେତେ
ବିଲକୁଲ ଶିରୋନାସ୍ତି ଶିରୋପୀଡ଼ା।
ଲେନିନ ବାବୁ ଦେଖନ୍ତୁ ଲେନିନ ବାବୁ,
ପ୍ରଶ୍ନ ଗଣିଲେ ଗଣିଲେ ଆମେ ଥକିଯିବୁ ଲେନିନ ବାବୁ।
ମୁଁ କହିଲି ପରା, ବିଲକୁଲ ମୁଁ କହୁଛି କିଛି ନାହିଁ, କେବଳ ଶିରୋନାସ୍ତି ଶିରୋପୀଡ଼ା।
ସୋସିଆଲ ମିଡିଆଠୁ ନେଇ ଗଣମାଧ୍ୟମ ପର୍ଯ୍ୟନ୍ତ ବାଇଟ୍ ଗଣିଲେ ଆମେ ଥକିଯିବୁ।
ଆପଣ ଯେତେ ସିନିୟର ଲିଡର ସମସ୍ତେ କହୁ, ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଗୋଟେ ମିନିଟ୍, ଯେତେ ନେତା, ମୁଁ ତ ଭବାନୀ ଭାଇ ଅଛନ୍ତି ତାଙ୍କରି ଆଗରେ କହୁଛି ତ, ଯୋଉ ଯେତେ ନେତା ଯୋଉଠି ବି ବସିଥାନ୍ତୁ, ସମସ୍ତଙ୍କର କମନ ମତ କ'ଣ ଯେ କିଛି ସମସ୍ୟା ରହିବ ନାହିଁ, ସବୁ ସମସ୍ୟା ସମାଧାନ ହବ ସମସ୍ତଙ୍କର।
ଗୋଟିଏ ନୁହେଁ ଲେନିନ ବାବୁ, ଗୋଟିଏ ନୁହେଁ। ହଁ କୁହନ୍ତୁ। କିନ୍ତୁ ଲେନିନ ବାବୁ, ଏବେ ଲାଗୁଛି କି ବିଜୁ ଜନତା ଦଳର ଯେତେ ନେତା ସେତେ ମୁହଁ।
ଶୁଣନ୍ତୁ, ଯେତେବେଳେ ଗଣମାଧ୍ୟମ ଥିବ, ଯେତେବେଳେ ଗଣମାଧ୍ୟମ କୌଣସି ଜିନିଷ ଜାଣିବା ପାଇଁ ଇନକ୍ୱିଜିଟିଭ ଥିବ, କିଛି ନେତା କିଛି କହିଲେ, କିଛି ନେତା ସଠିକ କହିବେ, କିଛି ନେତା କିଛି କହିଯିବେ, ଯୋଉଟା ହୁଏତ କ୍ୟାରି ଫରୱାର୍ଡ କରିବା ପାଇଁ ଇଜି ହବ ମିଡିଆକୁ।
ଦେଖନ୍ତୁ ଲେନିନ ବାବୁ, ମୁଁ ଭିନ୍ନ ଦୃଷ୍ଟିକୋଣରୁ ଆପଣଙ୍କ କଥାରେ ବହୁତ ଆଜି ସନ୍ତୁଷ୍ଟ ଯେ ଯେଉଁ ଗଣମାଧ୍ୟମ ସଂସ୍ଥାକୁ ଆପଣଙ୍କ ସରକାର ସମୟରେ ଦଳି ଚକଟି ମାରିଦେବା ପାଇଁ ଉଦ୍ୟମ ହେଇଥିଲା, ଆଜି ସେଇ ଗଣମାଧ୍ୟମ ମାଧ୍ୟମରେ ଆପଣ ଆଜି ଗୋଟେ ବଡ଼ କଥା ସ୍ୱୀକାର କଲେ।
ଭାଇ,
ଆପଣ ନିଜେ କହିଦେଲେ ଯେ ଯେଉଁମାନେ କିଛି କଥା କରୁଛନ୍ତି ଠିକ୍ଠାକ୍ ନାହିଁ ଏବଂ ଆପଣ ତାଙ୍କ ମାଧ୍ୟମରେ ସେଇ ସ୍ୱରକୁ ଦଳର ସାମ୍ନାକୁ ଆଣିଛନ୍ତି। ଏଇଥିରୁ ଗୋଟେ କଥା ବୁଝାପଡ଼ୁଛି ଯେ ଗଣମାଧ୍ୟମ କେବେ କୌଣସି ରାଜନୈତିକ ଦଳ ବଢ଼ିଗଲେ, ଛିଡ଼ିଗଲେ, ମରିଗଲେ ନଥାଏ, ଗଣମାଧ୍ୟମ ପ୍ରସଙ୍ଗରେ ବଞ୍ଚେ। ତ ପ୍ରସଙ୍ଗଟି ଯେତେବେଳେ ଉଠିଛି, ଏ ପ୍ରସଙ୍ଗକୁ ନିର୍ଣ୍ଣାୟକ ରୂପ ନେବା ପାଇଁ ସବୁବେଳେ ରାଜନୀତିରେ, ବିଜ୍ଞାନରେ ବା ରାଜନୀତିରେ ରୁଚି ରଖୁଥିବା ଲୋକମାନେ ଆଗ୍ରହୀ ରଖନ୍ତି। ଓଡ଼ିଶା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ପ୍ରକ୍ରିୟା ଭିତରେ ଗୋଟିଏ ଅଂଶ, ଆମ ସମସ୍ତଙ୍କ ରାଜନୀତିରେ ରୁଚି ଅଛି, ଆପଣଙ୍କର ତ ରାଜନୀତିରେ ପ୍ରତ୍ୟକ୍ଷ ଯୋଗଦାନ ଅଛି। କିନ୍ତୁ ଗୋଟିଏ ଯେଉଁ ଝଟକାଟି ଲାଗୁଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ପ୍ରଶ୍ନ କରାଯାଉନଥିଲା, ଏଥିରେ ଆମେ ଆତ୍ମ ଦ୍ୱିମତ ନୁହେଁ। କିନ୍ତୁ କ'ଣ କ'ଣ ଆ ଭିତରେ ଘଟଣା ଘଟୁଛି, କାହିଁକି ଆପଣଙ୍କ ଦଳ ଲୋକମାନେ କିଛି ବିଗିଡ଼ି ଯାଉଛନ୍ତି, କାହିଁକି ହଠାତ୍ ଗଣମାଧ୍ୟମକୁ ଆସୁଛନ୍ତି, କାହିଁକି କ'ଣ କ'ଣ କହିଦେଉଛନ୍ତି? ଜଣେ ଯଦି କହୁଛି ହଠାତ୍ ଆଉ ଜଣେ ପାଣ୍ଡିଆନଙ୍କ ନାଁ ନେଇ ଲେଖିଲେଣି, ପାଣ୍ଡିଆନ ଯେତେବେଳେ ବିଜୁ ଜନତା ଦଳ ଭିତରେ ଆଉ ନାହାନ୍ତି ବୋଲି ଆପଣମାନେ ଦାବି କରୁଛନ୍ତି, ସେ ତ ନିଜେ କହିଛନ୍ତି ମୁଁ ସନ୍ନ୍ୟାସ ନେଇସାରିଛି। ମୋତେ ତ ଲାଗୁଛି ବିଜୁ ଜନତା ଦଳର ଆଜି ଦିନରେ ସଦସ୍ୟତା ସମସ୍ତଙ୍କ ରଦ୍ଦ ହୋଇସାରିଛି, ନୂଆ ଇଲେକ୍ସନ ଭିତରକୁ ଯାଉଛନ୍ତି, ସେ ତ ବୋଧେ ସଦସ୍ୟ ହେଇନଥିବେ, ମୋ ପାଖରେ ପକ୍କା ଖବର ନାହିଁ, ମୋତେ ଲାଗୁଛି ସେ ସଦସ୍ୟ ହେଇନଥିବେ।
ଶୁଣନ୍ତୁ, ଯଦି ମୁଁ ଭବାନୀ ଭାଇକୁ ପଦେ କହିବି ମ୍ୟାଡାମ, ଖାଲି ୱିଥ୍ your
ତେଣୁ
ଆଜ୍ଞା,
ପରମିଶନ। କ'ଣ ଆପଣ ଭଲ ଜିନିଷଟେ କହିଲେ, ଜଣେ ବ୍ୟକ୍ତି ବିଶେଷ, ସେ ବ୍ୟକ୍ତି ବିଶେଷ ଓପନଲି ପବ୍ଲିକ ଆଗରେ, ଗଣମାଧ୍ୟମ ଆଗରେ ସେ କହିଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଛି।
ହଁ,
ସେ ତାଙ୍କ ଉପରେ ଟିପ୍ପଣୀ ଦିଆଯାଉଛି, ଦଉଛନ୍ତି କିଏ ମୁଁ ନାଁ ନେବି ନାହିଁ ଏଇନେ, ମୁଁ ଭବାନୀ ପାଖରେ ଇଣ୍ଡିଭିଜୁଆଲି ନାଁ ନେଇଯାଇପାରେ। ଏବେ
ଆପଣଙ୍କ ନେତା ନଉଛନ୍ତି,
ଅଛି, ଆପଣ ପୁଣି ଗୋଟେ ବିବାଦକୁ ଧରୁଛନ୍ତି।
ତାଙ୍କ ଉପରେ ଟିପ୍ପଣୀ, ଶୁଣନ୍ତୁ, ମୁଁ ସେଇଟା ନାହିଁ, ମୁଁ ଶୁଣନ୍ତୁ, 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 ମୁଁ କହୁଛି, ତାଙ୍କ ଉପରେ ଟିପ୍ପଣୀ ଧର ଏକ୍ସ ନେତା ଦଉଛନ୍ତି ଯେ ନିଜେ କହିଛନ୍ତି ଯେ ମୋର ଆଉ ମେମ୍ବରସିପ ଏ ଦଳରେ ନାହିଁ, ମୁଁ ଏ ଦଳରେ ଆଉ ସଦସ୍ୟ ନାହିଁ, ସିଏ ତା ଉପରେ ଟିପ୍ପଣୀ ଦେବେ।
ଆପଣଙ୍କ ନେତା ନଉଛନ୍ତି, ଆମେ ନଉନୁ। ଆଜ୍ଞା ହଁ,
ମତେ କୁହନ୍ତୁ, ୟା ଉପରେ ଦଳ କାହିଁକି କ୍ଲାରିଫିକେସନ ଦବ?
ଆମେ କହୁନୁ।
ଆପଣଙ୍କ ଦଳର ନେତା ଦଉଛନ୍ତି କ୍ଲାରିଫିକେସନ।
ବୁଝିପାରିଲେ ତ? ୟା ଭିତରେ ମୁଁ ଯୋଉଟା ଭବାନୀ ଭାଇ କହିଲେ, ମୁଁ ଜାଣେ ନା, ଆମେ ଯେତିକି ଜାଣିଛୁ ନବୀନ ବାବୁଙ୍କ ସେଟଅପ୍ରେ ଯେତିକି ଫ୍ରିଡମ ପ୍ରେସର ଥିଲା, କେତେ ଦୂର ଯେ ଏମାନେ ଏଇ ଯୋଉ ଏକ୍ଜିଷ୍ଟିଂ ଡିସ୍ପେନ୍ସେସନ ନବ, 8 ମାସ ଯାଇଛି, ଆଗକୁ ଆମେ ଦେଖିବା ତାଙ୍କର କେନ୍ଦ୍ରୀୟ ସ୍ତରରେ ପ୍ରେସ୍ ଉପରେ ଯୋଉ ନଜରିଆ, ମତେ କାହିଁ ଲାଗୁନାହିଁ ଯେ ସେଇଟା ଏତେ ଗ୍ରହଣୀୟ ବୋଲି।
ହଁ, କମ ସେ କମ ଲେନିନ ବାବୁ, ଏ କଥା ଆପଣ କହିବା ଆପଣଙ୍କ ମୁହଁରେ ଶୋଭା ପାଉନି।
ଓଡ଼ିଶାରେ ସମୟ କହିବ। ମତେ ଖାଲି ଆଲାଉ କରନ୍ତୁ,
ନବୀନ ବାବୁଙ୍କ ସରକାର ଅମଳରେ ଆପଣ ଗଣମାଧ୍ୟମର ବା ପ୍ରେସର ଫ୍ରିଡମ କଥା କହିବେ, ଠିକ ଅଛି।
ମତେ ଟିକେ ଆଲାଉ କରନ୍ତୁ, ଶୁଣନ୍ତୁ, ମତେ ଟିକେ।